ଅସ୍ତ୍ରବିରତି ପରେ ସୀମାରେ ଫେରୁଛି ଶାନ୍ତି, ତଥାପି ଶତ୍ରୁ ରାଷ୍ଟ୍ର ଉପରେ ଭରସା ନାହିଁ। ପାକିସ୍ତାନର ସବୁ ଗତିବିଧି ଉପରେ ନଜର ରଖିଛି ସେନା। ଦୁଇ ଦେଶ ଭିତରେ କେମିତି ରହିଛି ପରିସ୍ଥିତି, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସମେତ ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କୁ ନେଇ ବୈଠକରେ ସବିଶେଷ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି ମୋଦି। ପ୍ରତି ଘଟଣାକ୍ରମର ରିପୋର୍ଟ ସେନା ମୁଖ୍ୟଙ୍କଠାରୁ ନିଜେ ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିନି ସେନା ମୁଖ୍ୟଙ୍କ ସହିତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ଦେଶ ଭିତରେ ଏବେ ପରିସ୍ଥିତି କେମିତି ରହିଛି, ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଅସ୍ତ୍ରବିରତି ପରେ ସୀମାରେ ଶାନ୍ତି ଫେରିଛି ସତ, କିନ୍ତୁ ଶତ୍ରୁ ରାଷ୍ଟ୍ର ଉପରେ, ଏ ପାକିସ୍ତାନ ଉପରେ କେବେ ବି ଭରସା କରାଯାଇ ନପାରେ। ଆଉ ସେଥିପାଇଁ ପାକିସ୍ତାନର ସବୁ ଗତିବିଧି ଉପରେ ବର୍ତ୍ତମାନ ସମୟରେ ସେନାବାହିନୀ କଡ଼ା ନଜର ରଖିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲ, ତା ସହିତ ସିଡିଏସ୍, ତିନି ସେନା ମୁଖ୍ୟ ଏ ବୈଠକରେ ସାମିଲ ଅଛନ୍ତି। ସମସ୍ତଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ପ୍ରତି ଘଟଣାକ୍ରମର ରିପୋର୍ଟ ସେନା ମୁଖ୍ୟଙ୍କଠାରୁ ନିଜେ ବୁଝୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଅନ୍ୟପଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ସିଡିଏମ୍ ସ୍ତରୀୟ, ଡିଜିଏମ୍ ସ୍ତରୀୟ ବୈଠକ, କ୍ଷମା କରିବେ, ଡିଜିଏମ୍ ସ୍ତରୀୟ ବୈଠକ ବସିଛି ବର୍ତ୍ତମାନ ସମୟରେ ଏବଂ ଦିନ 2:30କୁ ମଧ୍ୟ ରହିବ ସମସ୍ତଙ୍କର ନଜର। କ'ଣ ସୂଚନା ଦିଆଯାଉଛି ସେନା ପକ୍ଷରୁ?